ଆଜି ତାଳଚେର ସାର କାରଖାନା ସମ୍ମୁଖରେ ପାଞ୍ଚ ଦଫା ଦାବି ନେଇ ଛଅଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ନେତା ତଥା ସମାଜସେବୀ ଅମିୟ ତ୍ରିପାଠୀଙ୍କ ନେତୃତ୍ୱରେ ଛଅ ଗୋଟି ପଞ୍ଚାୟତର ପୁରୁଷ ମହିଳା ଏକତ୍ରିତ ହୋଇ ତାଳଚେର ସାର କାରଖାନା ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିଆଯାଇଥିବା ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ପଦକ୍ଷେପ ନେଇନଥିବା ବେଳେ ଆଜି ପୁନର୍ବାର ଟିଏଫ୍ଏଲ୍ ଗେଟ୍ ଫାଟକ ବନ୍ଦ କରିବା ସହ ଧାରଣା ଦିଆଯାଇଛି। କାରଖାନାରେ ବର୍ତ୍ତମାନ କାମ କରୁଥିବା ରାଜ୍ୟ ବାହାରର ବିଭିନ୍ନ କମ୍ପାନୀଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପ୍ରଦାନ, ଏହା ସହ 13,000 କୋଟି ଟଙ୍କାର ଏହି ପ୍ରକଳ୍ପ 2027 ଭିତରେ କାର୍ଯ୍ୟକ୍ଷମ କରିବାକୁ କାରଖାନାର ବରିଷ୍ଠ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ତାଳଚେର ସାର କାରଖାନା ଦ୍ୱାରା କ୍ଷତି ସହୁଥିବା ପ୍ରାୟ ଛଅ ଗୋଟି ଗ୍ରାମ ପଞ୍ଚାୟତ ଯଥା ଗୋବରା, କଣ୍ଠପୁର, କାଣ୍ଡସର, ବଳରାମ ପ୍ରସାଦ, କୁରୁଡୋଲ ଏବଂ ଗୁରୁଡାଙ୍ଗ ଭଳି ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ହଁ, ଆମେ ଆଜି ଧାରଣାରେ ବସିବାକୁ ଏଥିଲାଗି ବାଧ୍ୟ ହେଲୁ, କ'ଣ ପାଇଁ ନା ୟା ପୂର୍ବରୁ ଗୋଟେ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ ଯେ you have to, ଆପଣମାନେ 15 ଦିନ ଭିତରେ ଯାହା ଯାହା କିଛି ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି, ଅଭାବ ଅସୁବିଧା ହେଉଛି, ତାକୁ ଆମେ ରିଟିନ୍ ଆକାରରେ ଆଣିକି ଦେଇଥିଲୁ। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ପାରି ହେଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ଆମେ ଷ୍ଟ୍ରାଇକ୍ରେ ବସିବାକୁ ବାଧ୍ୟ ହୋଇଛୁ। ବର୍ତ୍ତମାନ ସେଇ କଥାରେ ହିଁ ମୁଁ ପୁନରାବୃତ୍ତି କରିବି। ଲେବରମାନଙ୍କୁ ଯେଉଁଭଳି ଭାବରେ ଏଠି ଆସିକି ସେମାନେ କାମ କରୁଛନ୍ତି, ତାଙ୍କ ଲାଗି କୌଣସି ପ୍ରକାର ସୁବ୍ୟବସ୍ଥା ହେଇପାରିନାହିଁ। ସେମାନେ ଯେଉଁଠି ରହୁଛନ୍ତି ସେଠି ଲାଗି ପାଣିର ବ୍ୟବସ୍ଥା ହେଇନି। ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ମଣିଷ ରହିବା ଉପଯୋଗୀ ନୁହେଁ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଯେଉଁ ଗାଡ଼ିରେ ସେମାନେ ଆସୁଛନ୍ତି, ଆପଣ ଦେଖନ୍ତୁ, ଗୁଡ୍ସ କ୍ୟାରିୟରରେ ସେମାନେ ଆସୁଛନ୍ତି, ଯେଉଁଟାକି ଆରଟିଓ ସ୍ପଷ୍ଟ ଭାବରେ ମନା କରିଛନ୍ତି, ଗୁଡ୍ସ କ୍ୟାରିୟରଟା କେତେବେଳେ ମଣିଷ ବୁହା ଗାଡ଼ି ହେଇନପାରେ। ତେଣୁ ଏଇ ସବୁ କଥାକୁ ନେଇକରି ସେତେବେଳେ ଆମେ ଆପ୍ରାଇଜ୍ କରିଥିଲୁ। ଯେଉଁ ପିଲାର ଏବଂ ଲୋକାଲ ଲୋକମାନେ ଯେଉଁଠି ଇଣ୍ଡଷ୍ଟ୍ରି ହେଇଛି, ପାର୍ଶ୍ୱବର୍ତ୍ତୀ ଜନସାଧାରଣ ସେଥିଲାଗି ବେନିଫିଟେଡ଼ ହେବା କଥା, ଲାଭବାନ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଲାଭବାନର ହେବାର କଥା ଅଲଗା, ଆମେମାନେ ବହୁତ କ୍ଷତି ସହୁଛୁ। ଆମେ ଘରୁ ବର୍ତ୍ତମାନ ବାହାରି ପାରୁନାହିଁ। ଯେଉଁଭଳି ଭାବରେ ଗାଡ଼ି ମଟର ଆମ ଗାଁ ରାସ୍ତାଘାଟ ଦେଇକରି ଆସୁଛି, ଆମେ ସେଥିରେ ଭାରି ଅସୁବିଧାରେ ଅଛୁ। ଘରୁ ଆମେ ବାହାରି ପାରୁନାହିଁ। ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ହେଉଛି। ଲେବର ମାନେ ଯେଉଁମାନେ ଏଠି ଆସିକରି କାମ କରୁଛନ୍ତି, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ। କିଏ ଆଜି ଆସିଛି, ସେ କାଲି ତାକୁ ତଡ଼ି ଦିଆହେଉଛି, ସେ ପଳାଉଛି। ସେମାନେ ତାଙ୍କର ଲେଜିଟିମେଟ୍ ଯାହା ଡ୍ୟୁଜ୍ ମଧ୍ୟ ପାଉପାରୁନାହାନ୍ତି। ଏବଂ ବଡ଼ ବଡ଼ କମ୍ପାନିଜ୍ ଗୁଡ଼ାକ ଡାଇରେକ୍ଟଲି ସେ ଲେବର ରଖୁନାହାନ୍ତି, ତାଙ୍କୁ କିଛି ପେଟି କଣ୍ଟ୍ରାକ୍ଟର୍ସମାନଙ୍କ ଦ୍ୱାରା ସେମାନଙ୍କୁ ରଖାଯାଉଛି। ତାଙ୍କର ମାନସିକତା ହେଉଛି ଯେ ସେ ଲେବରକୁ ଆମେ ଚିହ୍ନିବୁନି, ସେ ଲେବରକୁ ଆମେ ତାଙ୍କର ଲେଜିଟିମେଟ୍ କ୍ଲେମ୍ ଦେବୁ ନାହିଁ। ଏବଂ ତା ଉପରେ ନେଇକରି ଆମେ ମଧ୍ୟ ସେହି ସମୟରେ ଆଲୋଚନା କରିଛି। ବହୁତ କିଛି ଲୋକ ରାସ୍ତାରେ ଘାଟରେ ବୁଲୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ, ତାଙ୍କ ଆଲୋଚନା ହୁଏ ଯେ ଆଜ୍ଞା, ଏଠିକି କାମ କରିବା ଲାଗି ଆସିଥିଲୁ, କିନ୍ତୁ ଆମେ ଆମର ଡ୍ୟୁଜ୍ ପାଇଲୁ ନାହିଁ, ଯାହାଫଳରେ ଆମେ ଫେରି ଯାଉଛୁ। ଏବଂ ସେ ଫେରିଗଲାର ମଧ୍ୟ ପଇସା ସିଏ ବି ପାଏ ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ ଶ୍ରମିକ ସମାଜ ଆସିକରି ଏଠି କାମ କରୁଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସେଫ୍ଟି ସିକ୍ୟୁରିଟି ନାହିଁ, ସେଥିଲାଗି ଆମେ ମଧ୍ୟ ତାକୁ ମଧ୍ୟ ସେ ଆମ ଆଲୋଚନାରେ ଏବଂ ଆମର ସେ ଚିଠିରେ ମଧ୍ୟ ଆମେ ତାଙ୍କୁ ଜଣେଇଥିଲୁ। ଲୋକାଲ ପିଲାମାନେ ଯେଉଁମାନେ ଏଠି ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଏକ୍ସପିରିଏନ୍ସକୁ ନେଇକରି ଆଧାର କରିକିରି କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଦିଆଯାଇ ପାରୁନାହାନ୍ତି। ଏବଂ 15,000, 20,000 ଅତି କମ୍ ମାନର ପଇସାରେ ଯେଉଁ ତାହେଲେ ଅନସ୍କିଲ୍ଡ ଲେବରରେ ଏଠି ଟେକ୍ନିକାଲି ଯେଉଁମାନେ ୱେଲ୍ ଏଜୁକେଟେଡ଼, ଯେଉଁମାନଙ୍କର କେରିୟର ଫାର୍ଷ୍ଟ କ୍ଲାସ୍, ଯେଉଁମାନେ ବହୁତ ଲମ୍ବା ସମୟ ଧରିକି ଏକ୍ସପିରିଏନ୍ସରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ହିସାବରେ ସେମାନେ ମାନ୍ୟତା ଦେଉନାହାନ୍ତି। କ'ଣ ପାଇଁ ନା ଲୋକାଲ ଲୋକମାନଙ୍କୁ ସେମାନେ ଏଣ୍ଟରଟେନ୍ କରିବେ ନାହିଁ ବୋଲି ସେଠି ସେମାନଙ୍କ ମନରେ ଗୋଟେ ମାନସିକତା ସେମାନେ କରିଛନ୍ତି। ଯାହା ହଉ, ଆଜି ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଛୁ, ତାପରେ ଜିଏମ୍ ଟିଏଫ୍ଏଲ୍, ଏଚ୍ଆର୍ ଜିଏମ୍ ଆସିକି ଏଠି ବସିଛନ୍ତି ଏବଂ ଆମ ସାଙ୍ଗରେ ଆସିକିରି ଆଲୋଚନା କରିଛନ୍ତି। ଏବଂ ଆଜି ଦିନ 3:30 ବେଳକୁ ସେ ବିକ୍ରମପୁର ହାଉସ୍ରେ ସବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ଆଲୋଚନା ହେଇସାରିଲା ପରେ ନିଷ୍କର୍ଷ କ'ଣ ବାହାରୁଛି ଆମେ ଦେଖିବୁ। ନହେଲେ ପୁଣି ଆମେ ଆମର ଷ୍ଟ୍ରାଇକ୍କୁ ବଳବତ୍ତର କରିବୁ ଏବଂ ଆଗାମୀ ଦିନରେ ଏହାକୁ ଏକ ଜନ ଆନ୍ଦୋଳନ କରାଯିବ। କ'ଣ ପାଇଁ ନା ଯଦି ପାଖ ଆଖ ଅଞ୍ଚଳ ଲୋକମାନେ, ଏତେ ବଡ଼ ଇଣ୍ଡଷ୍ଟ୍ରି ହେଉଛି, 13,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ମାନନୀୟ ପ୍ରଧାନମନ୍ତ୍ରୀ ଆସିକି କରିଛନ୍ତି ଏବଂ ତାପରେ ଯଦି ଲୋକମାନେ କୌଣସି ପ୍ରକାର ସୁବିଧା ପାଇବେ ନାହିଁ, ବେନିଫିଟ୍ ପାଇବେ ନାହିଁ, ତାହେଲେ ସେ ବେନିଫିଟ୍ଟା କିଏ ପାଇବ? ତେଣୁ ଆଜି ଆମେ ସମସ୍ତେ ସମ୍ମିଳିତ ହେଇଛୁ ଏବଂ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଛୁ। ଏବଂ ଏ ବିରୋଧର ଫଳସ୍ୱରୂପ ଜିଏମ୍ ଆସିକିରି ଆମକୁ ଆଜି ଗୋଟେ କାଗଜ ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ଯେ ଉପରଓଳି 3:30 ସମୟରେ ସେ ଆଲୋଚନାକୁ ଆସିବେ ଏବଂ ଆମ ସାଙ୍ଗରେ ସବିସ୍ତୃତ ଆଲୋଚନା କରିବେ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।